ହାତକୁ ଦୁଇ ହାତ ହୋଇଛନ୍ତି ଅଲିଉଡର ଜନପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ସ୍ୱସ୍ତି ଚିଲିକା ରିସୋର୍ଟରେ ବୁଧବାର ଅର୍ଥାତ୍ ମାର୍ଚ୍ଚ 11, 2020ରେ ଆୟୋଜିତ ଏକ ଘରୋଇ ଉତ୍ସବରେ ଗୋପନୀୟ ଭାବେ ସେ ବିବାହ କରିଛନ୍ତି। ଗୁରୁବାର ଅର୍ଥାତ୍ ମାର୍ଚ୍ଚ 12 ତାରିଖ 2020 ସକାଳେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି ଝିଲିକ। ବିବାହ ସମୟର ଓ ପରର ଦୁଇଟି ଫଟୋ ସେୟାର କରିଛନ୍ତି ଝିଲିକ। ଗୋଟିଏ ଫଟୋରେ ପ୍ରୀତିରଞ୍ଜନ ତାଙ୍କୁ ସିନ୍ଦୁର ପିନ୍ଧେଇଥିବା ବେଳେ ଅନ୍ୟଟିରେ ଝିଲିକଙ୍କ ସହ ପ୍ରୀତିରଞ୍ଜନ ଓ ତାଙ୍କ ମା ବାପା ଥିବାର ଦେଖିବାକୁ ମିଳିଛି। ଏହାକୁ ସେୟାର କରିବା ସହ ଝିଲିକ କହିଛନ୍ତି, ଆମର ବୈବାହିକ ଜୀବନ ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ତେବେ ଝିଲିକ ଓ ପ୍ରୀତିରଞ୍ଜନଙ୍କ ବିବାହ କରିବାକୁ ନେଇ କିଛି ଦିନ ଧରି ବହୁତ ଚର୍ଚ୍ଚା ଚାଲିଥିଲା। ବୁଧବାର ମାର୍ଚ୍ଚ 11ରେ ଉଭୟଙ୍କର ନିର୍ବନ୍ଧ ହୋଇଥିବାର କୁହାଯାଉଥିବା ବେଳେ ଏପରିକି କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରାଯାଇଥିଲା। ତେବେ ଝିଲିକ ଉଭୟ ବଙ୍ଗଳା ଓ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। 2013ରେ ରିଲିଜ୍ ହୋଇଥିବା ଫିଲ୍ମ ଟାର୍ଗେଟ ଜରିଆରେ ସେ ଅଲିଉଡରେ ପ୍ରବେଶ କରିଥିଲେ। ଇତିମଧ୍ୟରେ ସେ ପ୍ରାୟ 15ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଅପରପକ୍ଷରେ ପ୍ରୀତିରଞ୍ଜନ ସୁକିନ୍ଦା ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଝିଲିକ ଏବଂ ବିଧାୟକ ପ୍ରୀତିରଞ୍ଜନଙ୍କୁ ଆମେ ଆମ ଓଲିଉଡ଼ ଡାଏରୀ ତରଫରୁ ତାଙ୍କ ବିବାହର ଅନେକ ଅନେକ ବେଷ୍ଟ ୱିଶେସ୍ ଜଣାଉଛୁ।